ଏମିତି ଗୋଟେ ଚାପ୍ଟର କେବଳ ତମେ ଘୋଷି ଦେଲେ ତମେ କିଛି ବି ବୁଝିପାରିବନି। ଆକ୍ଚୁଆଲି ଧାରଣୀୟ ବିକାଶ କ'ଣ, ଆମେ କାହାକୁ କହିବା? ତାମାନେ ଆମେ ହଉଛେ ସ୍ୱାର୍ଥପର। ଓବିୟସଲି ଆମେ ସ୍ୱାର୍ଥପର। ଆମେ ତ ଏବେ ପ୍ରକୃତିକୁ ବ୍ୟବହାର କରିଦଉଛେ, କିନ୍ତୁ ଆମେ ଭାବୁନେ, ଆମେ ଚିନ୍ତା କରୁନେ କି ଆମର ଯୋଉ ଆଗାମୀ ପିଢି ଆସିବ ତା ପାଇଁ ମଧ୍ୟ ଆମେ ସମ୍ବଳକୁ ରଖିବା ନା। ଯେମିତିକି ଫର ଏକ୍ସାମ୍ପଲ ତମେ ମାନେ କାଗଜ ୟୁଜ କରୁଛ, କାଗଜ କୋଉଠି ଆସୁଛି? କାଠରୁ ତିଆରି ହଉଛି, ଏଇଟା ସମସ୍ତେ ନର୍ମାଲି ଜାଣୁଛ। ହ୍ୟାଲୋ ଏଭ୍ରିୱାନ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ ଆଶା କରୁଛି ତମମାନେ ବହୁତ ହି ଭଲ ଥିବ। ତ ପିଲାମାନେ ଆଜି ଆମେ ପଢିବା ଅର୍ଥନୀତିର ଆଉ ଗୋଟେ ଚାପ୍ଟର, ଚାପ୍ଟର ନାଁ ହଉଛି ଧାରଣୀୟ ବିକାଶ। ଦେଖ ପିଲାମାନେ, ଏଥିରୁ ତ କ୍ୱେଶ୍ଚିନ୍ ଆସିଥିବ, କିନ୍ତୁ ଇଏ ଏମିତି ଗୋଟେ ଚାପ୍ଟର କେବଳ ତମେ ଘୋଷି ଦେଲେ ତମେ କିଛି ବି ବୁଝିପାରିବନି। କାହିଁକି ନା ତମେ ଯେତେବେଳେ ଆର ୱାର୍ଡ ଶୁଣୁଛ ଧାରଣୀୟ ବିକାଶ, ସେତେବେଳେ ତମେ ମଧ୍ୟ କନଫ୍ୟୁଜ ହେଇଥିବ ଧାରଣୀୟ ବିକାଶ ପୁଣି କଣ ଭାବିଛ ନା? ତ ଯଦି ଆର ୱାର୍ଡ ଏତେ ଆମକୁ ଡିଫିକଲ୍ଟ ଲାଗୁଛି, ତାହେଲେ ଆମେ କେମିତି ଘୋଷିଦବା? କେବଳ ଘୋଷିଲେ ହବନି, କଣ କରିବା ପାଇଁ ପଡିବ? ବୁଝିବା ପାଇଁ ପଡିବ। ପ୍ରଥମେ କନସେପ୍ଟ ବୁଝିବା କି କଣ ଆକ୍ଚୁଆଲି ଧାରଣୀୟ ବିକାଶ କଣ, ଆମେ କାହାକୁ କହିବା। ଓକେ, ତ ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ଛୋଟ କଥା କହୁଛି। ତମେ ପିଲାମାନେ ପ୍ରିଭିୟସ କ୍ଲାସକୁ ଟିକେ ଯିବା, ଯୋଉଠି ତମେ ସମ୍ବଳ ଚାପ୍ଟର ପଢିଥିବ ଏବଂ ସେ ସମ୍ବଳ ଚାପ୍ଟର ଧାରଣୀୟ ବିକାଶ ସହିତ ବହୁତ କୋରିଲେଟ ଅଛନ୍ତି। କାହିଁକି ନା ସମ୍ବଳ ଆମେ କାହାକୁ କହିବେ ପଢିଥିଲେ? ସମ୍ବଳ ଯିଏକି ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଛି, ଯେଉଁ ସବୁ ବସ୍ତୁ ହେଇଗଲା, ରାଇଟ୍? ତ ସମ୍ବଳ ମଧ୍ୟ ଦି ପ୍ରକାର ଥାଏ, ଗୋଟେ ସରନ୍ତି ଥାନ୍ତି, ଗୋଟେ ଅସରନ୍ତି। ଏବଂ ସମ୍ବଳ ଚାପ୍ଟର ନା ତୁମେ ଦଶମରେ ଆହୁରି ବହୁତ ବ୍ରିଫଲି ପଢିବ, କିନ୍ତୁ ତମର ଛୋଟ ଇଣ୍ଟ୍ରୋଡକ୍ସନ ଦଉଛି। ସମ୍ବଳ ଯାହାକୁ ତୁମେ ସରନ୍ତି ଏବଂ ଅସରନ୍ତି ଅଛନ୍ତି। ସରନ୍ତି କାହାକୁ କହିବା? ଯିଏକି ସରିଯିବ, ଥରେ ବ୍ୟବହାର କରିବ ସରିଯିବ, ଓକେ? ଏବଂ ତାହାକୁ ପୁନର୍ବ୍ୟବହାର କରିବା ପାଇଁ ହଜାର ହଜାର ବର୍ଷ ଲାଗିବ। କମେଣ୍ଟ ତମେ ନିଶ୍ଚିତ ଭାବେ କହିବ କାହାକୁ କେଉଁ ସବୁ ସମ୍ବଳ ସରନ୍ତି ସମ୍ବଳ, ଓକେ? ଆଉ ଗୋଟେ ରହିଲା ଅସରନ୍ତି। ଅସରନ୍ତି ମାନେ ତମେ ଯେତେ ବ୍ୟବହାର କରୁଥିବ ସରିବ ନାହିଁ। ଫର ଏକ୍ସାମ୍ପଲ ସୂର୍ଯ୍ୟଙ୍କ କିରଣ ସରିଯାଉଛି? ସରିବନି। ତମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛ ବାୟୁ ସରିଯାଉଛି? ସରିବ ନାହିଁ। ତାହେଲେ ଏସବୁ ହେଲା ଅସରନ୍ତି ସମ୍ବଳ। ତ ସମ୍ବଳ ଧାରଣୀୟ ବିକାଶ ସହିତ ବହୁତ ସମ୍ପର୍କ ଅଛି, ଓକେ? ତାହେଲେ ଆମେ ପ୍ରଥମେ ଦେଖିବା କି ସମ୍ବଳ କଣ। ତ ତା ପୂର୍ବରୁ କହୁଛି ପିଲାମାନେ, ଧାରଣୀୟ ବିକାଶ ଯେତେବେଳେ ଆମେ କହିବା, ଧାରଣୀୟ ବିକାଶ କଣ ଥାଏ ନା, ଧାରଣୀୟ ବିକାଶ ଯୋଉଟା କି ତମମାନଙ୍କୁ ସର୍ଟଲି ବୁଝେଇ ଦଉଛି, ଯେତେବେଳେ ଆମେ ଟପିକ ଭିତରକୁ ଯିବା ସେତେବେଳେ ତା ସଂଜ୍ଞା ପ୍ରପର ବୁଝେଇବି। ଏବେ ସର୍ଟଲି ଯଦି କହିବି ଧାରଣୀୟ ବିକାଶ କଣ, ଧାରଣୀୟ ବିକାଶ ଅର୍ଥନୀତିରେ କାହିଁକି ଇମ୍ପୋର୍ଟାଣ୍ଟ ଏବଂ ଧାରଣୀୟ ବିକାଶ କାହିଁକି ସମ୍ବଳ ସହିତ କୋରିଲେଟ? କାହିଁକି ନା ଧାରଣୀୟ ବିକାଶ ହଉଛି ମନୁଷ୍ୟ ଯୋଉ ସମ୍ବଳକୁ ୟୁଜ କରୁଛି, ତମକୁ ଯେମିତି କହିଲେ ସରନ୍ତି ଅସରନ୍ତି ଅଛି, ସେମିତି କଣ ହେଇଛି ଆମେ ୟୁଜ କରିବା ସହିତ ଆମର ଯୋଉ ଭବିଷ୍ୟତର ବଂଶଜ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ସମ୍ବଳକୁ ସଂରକ୍ଷିତ କରିବାକୁ ଧାରଣୀୟ ବିକାଶ କହିବା। ତ ସମ୍ବଳ ହିଁ ହଉଛି ଆମର ଗୋଟେ ଯୋଉଥିରେ ଧାରଣୀୟ ବିକାଶ ସହିତ କୋରିଲେଟ ଥାନ୍ତି। ଏବଂ ଏଇଟା ଅର୍ଥନୀତିର ପାର୍ଟ କାହିଁକି ହେଇଛି? ତମେ ଭାବୁଥିବ କି ମ୍ୟାମ୍ କାହିଁକି ଜୋଗ୍ରାଫି ପାର୍ଟ ହେଲାନି? କାହିଁକି ନା ପିଲାମାନେ ଆମେ ଯେତେବେଳେ ଅର୍ଥନୀତିର ବିକାଶ ବିଷୟରେ ପଢିଥିଲେ ଫାର୍ଷ୍ଟ ଚାପ୍ଟର, ସେତେବେଳେ ଆମେ ଦେଖିଥିଲେ କି ଯୋଉ ଦେଶରେ ଯେତେ କଣ ସମ୍ବଳ ଅଛି ସେ ଦେଶ ସେତେ ବିକଶିତ, ଓକେ? ତ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମର ସମ୍ବଳ ନିହାତି ଭାବେ ଆବଶ୍ୟକ, ଓକେ? ତ ପ୍ରଥମେ ଆମେ ଦେଖିବା କି ଆମର ଯୋଉ ଧାରଣୀୟ ବିକାଶ ଚାପ୍ଟର ରହୁଛି ସେଥିରେ ଆମେ କଣ କଣ ପଢିବା, ଓକେ? କଣ କଣ ପଢିବା? ପ୍ରଥମେ ପଢିବା ଧାରଣୀୟ ବିକାଶର ସଂଜ୍ଞା କଣ, ଓକେ? ଯେମିତି ମୁଁ ତମକୁ କହିଦେଲି ତାର ପ୍ରପର ସଂଜ୍ଞା ବିଷୟରେ ପଢିବା, ଉତ୍ପାଦନ କଣ, ତାର ଉଦ୍ଦେଶ୍ୟ କଣ ଅଛି, ତାର ଲକ୍ଷ୍ୟ କଣ ଅଛି ଧାରଣୀୟ ବିକାଶର, ତା ସହିତ ଧାରଣୀୟ ବିକାଶର ନିୟମାବଳୀ କଣ ଅଛି, ଏ ବିଷୟରେ ଆମେ ପଢିବା, ଓକେ? ଆଣ୍ଡ ପିଲାମାନେ ଭାବୁଥିବେ କି ନୋଟ୍ସ କୋଉଠି ପାଇବେ? ତ ପିଲାମାନେ ନୋଟ୍ସ ପାଇଁ ଟେନସନ ନିଅନି, ନୋଟ୍ସ ତମମାନଙ୍କୁ PW ଆପରେ ହିଁ ମିଳିଯିବ। ତ ତମେ କଣ କରିବା ପାଇଁ ପଡିବ? ପ୍ରଥମେ ପ୍ଲେ ଷ୍ଟୋରରୁ PW app download କରିବ, ଲଗ୍ଇନ କଲା ପରେ ବ୍ୟାଚ୍ ସର୍ଚ୍ଚ କରିବ। ବ୍ୟାଚର ନାଁ ହଉଛି କଣ? ଉଜ୍ଜ୍ୱଳ। ତ ନାଇନ୍ଥ ପିଲା ତମମାନଙ୍କର ବ୍ୟାଚର ନାଁ ହଉଛି ଉଜ୍ଜ୍ୱଳ। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କଲେ କ୍ଲାସର ନୋଟ୍ସ ତମମାନଙ୍କୁ ମିଳିଯିବ, ବୁଝିଲା? ନେଟ ନୋଟର ଟେନସନ ଗଲା। ଆଉ ମଧ୍ୟ ତମେ ଚାହିଁଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଚ୍ୟାନେଲ ଜଏନ୍ କରିପାରିବ, ଯୋଉଟା କି ଆମର କମେଣ୍ଟ ସେକ୍ସନ ଲିଙ୍କରେ ଦିଆଯାଇଛି, ଯୋଉଠି ଆମେ ସର୍ଟ ନୋଟ୍ସ ହେଇଗଲା, କିଛି ଟ୍ରିକ୍ସ ହେଇଗଲା, କିଛି କ୍ୱେଶ୍ଚିନ୍ ହେଇଗଲା, ଆମେ ସେଠି ଡେ ଟୁ ଡେ ବେସିସରେ ଅପଲୋଡ କରୁଛୁ, ଓକେ? ତ ଏବେ ଦେଖିବା, ପଢିବା ଯିବା ହେଲା ଧାରଣୀୟ ବିକାଶ, ଓକେ? ଦେଖ, ଯଦି ମୁଁ ତମମାନଙ୍କୁ କହିବି ନା କି ଆମ ପୃଥିବୀ ପୃଷ୍ଠରେ ଜୀବନ ଯାପନ କରିବା ପାଇଁ ଆମେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାଉ। ଯଦି ମୁଁ ଏଠି କହିବି, ଏଇଟା ମୁଁ ତ ବୁଝେଇ ଦଉଛି।
କି ଆମେ ମନୁଷ୍ୟର ଯେତେବେଳେ ଇଭଲ୍ୟୁସନ କଥା କହିବା ନା, ମନୁଷ୍ୟର ଇଭଲ୍ୟୁସନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ସଦା ସର୍ବଦା ପ୍ରକୃତି ଉପରେ ଡିପେଣ୍ଡ କରୁଛି, ସେ ଡାଇରେକ୍ଟ ହଉ ଇନଡାଇରେକ୍ଟଲି ହଉ। ଆମେ ଦେଖିଛେ କି ଆମର ଯେତେବେଳେ ହ୍ୟୁମାନ ଇଭଲ୍ୟୁସନ ହେଲା, ମଣିଷ ହେଲା, ତମେ ଷ୍ଟୋରିରେ ପଢିଦବ କି ଯୋଉ ମନୁଷ୍ୟ ଥିଲା ସେ କଣ ଥିଲା? ବଣ ମଣିଷ, ବଣ ମଣିଷରୁ ମଣିଷ ହେଲା। ସେ ଜଙ୍ଗଲ ଜାତର ଖାଦ୍ୟ ଖାଇଦେଲା, ହଣ୍ଟିଂ ଗ୍ୟାଦରିଂ କରୁଥିଲା, ତାପରେ ସେ କୃଷି କଲା। ଶୁଣିଛ ନା ନାହିଁ? ତାହେଲେ ଆମେ କଣ ହେଲେ? ଆମେ ସଦା ସର୍ବଦା ନେଚର ଉପରେ ଡିପେଣ୍ଡ ଅଛେ। ଏବେ ପର୍ଯ୍ୟନ୍ତ ବି ଆମେ ନେଚର ଉପରେ ଡିପେଣ୍ଡ ଅଛେ ନା? ନିଶ୍ଚିତ ଭାବେ ଡିପେଣ୍ଡ ଅଛେ। ତ ଆମେ ମଧ୍ୟ ଦେଖୁଛେ କି ଆମର ପ୍ରକୃତିରୁ ଯୋଉ ଜିନିଷ ଆସୁଛି ନେଚରରୁ, ତାକୁ ଆମେ ଫ୍ୟାକ୍ଟ୍ରିଜ, କଳକାରଖାନା ମାନଙ୍କରେ କଞ୍ଚାମାଲ ରୂପେ ବ୍ୟବହାର କଲେ, ଜାଳେଣୀ ରୂପେ କାଠ ଡିପେଣ୍ଡ କଲେ, ଜଳିଲେ, ରାଇଟ୍? ତ ଆମେ ଜଙ୍ଗଲ ଉପରେ ଡିପେଣ୍ଡ କଲେ ନା? ଯଦି ଆମେ କହିବା ନା, ମନୁଷ୍ୟ ସ୍ୱଭାବତଃ ସ୍ୱାର୍ଥପର ଏବଂ ଅଳ୍ପରେ ସନ୍ତୁଷ୍ଟିତ ନୁହେଁ କେବେ ବି। ମନୁଷ୍ୟ ଆମେ ସମସ୍ତେ, ଆମକୁ ଅଳ୍ପ କେବେ ସନ୍ତୁଷ୍ଟ କରି, ଆମକୁ ଆହୁରି ଜିନିଷ ଦରକାର। ତାମାନେ ଆମେ ହଉଛେ ସ୍ୱାର୍ଥପର। ଓବିୟସଲି ଆମେ ସ୍ୱାର୍ଥପର। ଆମେ ପ୍ରକୃତିକୁ ପୁରା ଶୋଷଣ କରିବାରେ ଲାଗିଛେ। ଓକେ, ସୋ ତେଣୁ ତାର ଅନେକ କାର୍ଯ୍ୟକଳାପ ଅର୍ଥ ବ୍ୟବସ୍ଥାର ପୂରଣ କରିବା ପାଇଁ ସର୍ବୋପରି ପୃଥିବୀର ଦୀର୍ଘକାଳୀନ ବିକାଶର ଅନ୍ତରାୟ ସୃଷ୍ଟି ହେଇଛି। ଜଙ୍ଗଲ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ କାଳକ୍ରମେ କଣ ହେଲା, ଜଙ୍ଗଲକୁ କାଟି ପଦା କରିଦେଲେ। ଜଙ୍ଗଲରୁ ଆମେ ଡିପେଣ୍ଡ କରିଥାଉ। ତମେ ଏବେ ଯଦି ଫରେଷ୍ଟ ଦେଖିବ, ଫରେଷ୍ଟର ସବୁ କଣ ଡିକ୍ରିଜ ହବାରେ ଲାଗିଛି। ସରକାର ମେଜର ପଦକ୍ଷେପ ନେଉଛନ୍ତି କେମିତି ଆମେ ଜଙ୍ଗଲକୁ ବଢେଇବା, କିନ୍ତୁ ଜଙ୍ଗଲ ନଷ୍ଟ ମାନେ କମିବାରେ ଲାଗିଛି। ଓକେ, ଯେମିତିକି କଳକାରଖାନା ହେଇଗଲା, ମନୁଷ୍ୟ ପ୍ରକୃତିର ଯୋଉ ନେଚର କଞ୍ଚାମାଲକୁ ତାକୁ କଣ କଲା ନା ସେକେଣ୍ଡାରୀ ସେକ୍ଟର କଳକାରଖାନା ମାନଙ୍କରେ କଞ୍ଚାମାଲ ରୂପେ ୟୁଜ କଲା। ଯେମିତିକି ତୁମେ କାଗଜରେ ଲେଖୁଛ, ଖାତା ଯୋଉ ଲେଖୁଛ, ସେ କାଗଜ କୋଉଠି ଆସୁଛି? ଜଙ୍ଗଲର କାଠରୁ ଆସୁଛି। କାଠରୁ ଆସୁଛି ନା? ତା ପାଇଁ କଣ କରୁଛି? କାଠ କାଟିବା ପାଇଁ ପଡୁଛି, ଜଙ୍ଗଲ କାଟିବା ପାଇଁ ପଡୁଛି। ତା ସହିତ ଆମେ କଣ କଲେ? କଳକାରଖାନାର ଧୂଆଁ କଣ ହେଲା? ପରିବେଶକୁ ପ୍ରଦୂଷିତ ମଧ୍ୟ କଲା। ତ ବୁଝିଲା, ଆମେ ପ୍ରକୃତିରୁ ଜିନିଷ ଆଣୁଛେ, ଆମେ ପ୍ରକୃତିର ସବୁ ଜିନିଷକୁ ୟୁଜ କରୁଛେ, ତା ସହିତ ଆମ ନେଚରକୁ ମଧ୍ୟ ଆମେ ପ୍ରଦୂଷିତ, ପଲ୍ୟୁସନ କରୁଛେ, ଆମ ପରିବେଶକୁ ପଲ୍ୟୁସନ ମଧ୍ୟ କରୁଛେ ନା? ଇଏ ହଉଛି ମନୁଷ୍ୟର କାର୍ଯ୍ୟକଳାପ। ସୋ ମନୁଷ୍ୟ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀରୁ ଯୋଉ ବର୍ଜ୍ୟବସ୍ତୁ ବାହାରୁଛି, ତାହା ପରିବେଶକୁ ଖରାପ କରୁଛି। ଯେମିତିକି ମାନିନିଅ ତମେ କଣ ନା ଯୋଉ ପାଣି ବୋଟଲ କିଣୁଛ, ବିସ୍ଲେରୀର ହଉ, ସେ ସବୁ କଣ ପ୍ଲାଷ୍ଟିକ। କୁରକୁରି ଖାଉଛ, ଚିପ୍ସ ଖାଉଛ, ପ୍ଲାଷ୍ଟିକ ଜରି। ତମେ ଜାଣିଛ କି ପ୍ଲାଷ୍ଟିକକୁ ମାଟିରେ ମିଶି ପାରିବ ନାହିଁ ଏବଂ ଯଦି ସେ ପ୍ଲାଷ୍ଟିକ କଣ ମାଟିରେ ପଡୁଛି, ସିଏ ମଧ୍ୟ ଆମ ମାଟିକି କଣ ପ୍ରଦୂଷିତ କରୁଛି। ତ ସିଏ ତ କେବେ ମାଟିରେ ମିଶି ପାରିବନି, ତା ସହିତ ପରିବେଶ ମଧ୍ୟ ପ୍ରଦୂଷିତ କରୁଛି। ତ ଏଠି କଣ କୁହାଯାଇଛି ନା ପ୍ଲାଷ୍ଟିକ, ପଲିଥିନ୍ ବର୍ଜ୍ୟବସ୍ତୁ ଫୋଫାଡ଼ିଆ ସ୍ଥାନରେ ନ ପକାଇ ରାସ୍ତା ବା ନଳରେ ପକାଇଥାଉ। ଏହା ନର୍ଦ୍ଦମା ପାଣି ନିଷ୍କାସନରେ ବାଧା ଦିଏ ଏବଂ ପ୍ରଦୂଷଣ ମାତ୍ରାକୁ ବୃଦ୍ଧି କରାଏ। ଏହିସବୁ ବିଷୟରେ ଆଲୋଚନା କରିବାକୁ ଆମକୁ ଧାରଣୀୟ ବିକାଶ କୁହାଯାଏ। ଯେମିତିକି କ'ଣ, ଆମେ ତ ଏବେ ପ୍ରକୃତିକୁ ବ୍ୟବହାର କରିଦଉଛେ, କିନ୍ତୁ ଆମେ ଭାବୁନେ, ଆମେ ଚିନ୍ତା କରୁନେ କି ଆମର ଯୋଉ ଆଗାମୀ ପିଢ଼ି ଆସିବ ତା ପାଇଁ ମଧ୍ୟ ଆମେ ସମ୍ବଳକୁ ରଖିବା ନା, ତା ପାଇଁ ମଧ୍ୟ ଆମ ପରିବେଶକୁ ଠିକ ରଖିବାର ଅଛି ନା। ଏସବୁ ବିଷୟରେ ଯେତେବେଳେ ଆଲୋଚନା କରିବା, ଆମ ପରିବେଶର ସୁରକ୍ଷିତ, ସମ୍ବଳର ସୁପଯୋଗୀ, ସିଏ ହଉଛି ଧାରଣୀୟ ବିକାଶରେ ଯାଉଛି। ଯଦି ମୁଁ ଧାରଣୀୟ ବିକାଶର ହିଷ୍ଟ୍ରି କଥା କହିବି ନା, ଧାରଣୀୟ ବିକାଶର ଯୋଉ ୱାର୍ଡଟା ଅଛି, ପ୍ରଥମେ 1987 ମସିହାରେ ଆମ୍ଭ ମାନଙ୍କର ସାର୍ବଜନୀନ ଭବିଷ୍ୟତ, 1987 ମସିହାରେ ଆମ୍ଭ ମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠାରେ ପ୍ରକାଶ ପାଇଥିଲା ଧାରଣୀୟ ବିକାଶର ୱାର୍ଡଟି। ଓକେ, ଆଣ୍ଡ ଧାରଣୀୟ ବିକାଶର ଯଦି ଆମେ ଡେଫିନେସନ କଥା କହିବା, ତାକୁ କିଏ ଦେଇଥିଲେ? ନରୱେର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଗ୍ରୋ ହାର୍ଲେମ ବ୍ରାଣ୍ଡଲ୍ୟାଣ୍ଡ। ଓକେ, ଗ୍ରୋ ହାର୍ଲେମ ନରୱେର ପ୍ରଧାନମନ୍ତ୍ରୀ, ସିଏ ପ୍ରଥମେ ଧାରଣୀୟ ବିକାଶର ସଂଜ୍ଞା ଦେଇଥିଲେ ଏବଂ ସିଏ ଗୋଟେ ମିଟିଂ କରିଥିଲେ, ଏକ କମିଟି ଗଠନ କରିଥିଲେ, ଯାହାର ନାଁ ଥିଲା ପୃଥିବୀର ପରିବେଶର ବିକାଶ। ଆମ ପୃଥିବୀରେ ଯୋଉ ପରିବେଶ ଅଛି ତାର ବିକାଶ ଉପରେ ଗୋଟେ କମିଟି ମଧ୍ୟ ଗଠନ କରିଥିଲେ ଏବଂ ତାଙ୍କ ଭାଷାରେ, ଗ୍ରୋ ହାର୍ଲେମଙ୍କ ଭାଷାରେ କ'ଣ କୁହାଯାଏ ନା ଧାରଣୀୟ ବିକାଶର ମାନେ ହେଉଛି ଯେଉଁ ବିକାଶ ଆଗାମୀ ବଂଶଧର ମାନଙ୍କ ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରିଥାଏ, ତାକୁ ଧାରଣୀୟ ବିକାଶ କୁହାଯାଏ। ଓକେ, କଣ ହେଲା ନା ଆମର ଯୋଉ ବଂଶଧର ପିଢ଼ି ଅଛନ୍ତି, ଆମେ ୟୁଜ କରିବା।
ବଂଶଧର ପିଢ଼ି ପାଇଁ ଆମେ ୟୁଜ୍ କରିବା ସହିତ ଆମ ବଂଶଧର ପିଢ଼ିଙ୍କ ପାଇଁ ଆମେ ସମ୍ଭାଳିକି ରଖିବା, ସେମାନଙ୍କର ଯେମିତି ପ୍ରାକୃତିକ ଜିନିଷ ସମ୍ବଳକୁ ସେମାନେ ମଧ୍ୟ ଉପଯୋଗୀ କରିବେ, ତା ପାଇଁ ଚିନ୍ତା କରିବା। ଏବଂ ଏଇ ଯୋଉ ସଂଜ୍ଞା ସିଏ ଦେଇଥିଲେ, ତାର ଆବଶ୍ୟକତା ଶବ୍ଦଟି ମୁଖ୍ୟ ଉତ୍ପାଦନ ପାଇଁ ପ୍ରାକୃତିକ ସମ୍ବଳ। ସିଏ ଯୋଉ ସଂଜ୍ଞା ଦେଇଥିଲେ, ସେ ସଂଜ୍ଞାର ମୁଖ୍ୟ ଉତ୍ପାଦନ କିଏ ଥିଲା? ପ୍ରାକୃତିକ ସମ୍ବଳ। କାହିଁକି ଆମେ ବି ଦେଖୁଛେ ଏବେ ପ୍ରାକୃତିକ ସମ୍ବଳ ଆମେ ବହୁତ ମାତ୍ରାରେ ୟୁଜ୍ କରିବାରେ ଲାଗିଛେ। ତ ତାଙ୍କର ଯୋଉ ସଂଜ୍ଞା ଦେଇଥିଲେ କି ଯେଉଁ ବିକାଶ, ଗୋଟେ ଦେଶର ବିକାଶ ହବ, ପୃଥିବୀର ବିକାଶ ହବ, ଆଗାମୀ ବଂଶଧରଙ୍କ ଆବଶ୍ୟକତାକୁ ମଧ୍ୟ ପୂରଣ କରାଯିବ ଏବଂ ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରାଯିବ, କୌଣସି ବି ସାଲିସ କରାଯିବନି। ଦି ଜଣଙ୍କ ପିଢ଼ିର, ବର୍ତ୍ତମାନ ଆଗାମୀ ବଂଶଧର ପିଢ଼ିଙ୍କର ଆବଶ୍ୟକତା ପୂରଣ କରିବା ସହିତ ଆମ ପରିବେଶକୁ ମଧ୍ୟ ଆମେ ସୁରକ୍ଷିତ କରିବା, ଇଏ ହେଉଛି ଧାରଣୀୟ ବିକାଶ। ଓକେ, ସୋ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜଗତ, ଉଦ୍ଭିଦ, ପ୍ରାକୃତିକ ସମ୍ପଦର ବ୍ୟବହାର, ଆଗାମୀ ବଂଶଧରଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ ହେଉଛି ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ। ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ କ'ଣ? ପୃଥିବୀ ପୃଷ୍ଠରେ ଯେତେ ବି ଜୀବଜଗତ ଅଛନ୍ତି, ଉଦ୍ଭିଦ ଅଛନ୍ତି, ପ୍ରାକୃତିକ ସମ୍ବଳ ଅଛି, ତାର ବ୍ୟବହାର ଏବଂ ଆଗାମୀ ବଂଶଧରଙ୍କ ପାଇଁ ଆମେ ତାକୁ କ'ଣ ନା ଦୃଷ୍ଟିଭଙ୍ଗୀ ଆଗାମୀ ବଂଶଧର ପାଇଁ ରଖିବା, ସିଏ ହେଉଛି ଆମର ଧାରଣୀୟ ବିକାଶର ନିର୍ଣ୍ଣାୟକ। ଓକେ, ସୋ ସର୍ବୋପରି ଏହି ବିକାଶ ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କ ଜୀବନ ଧାରଣ ମାନର ଉନ୍ନତ କରିବା ସଙ୍ଗେ ସଙ୍ଗେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀର ଗଠନ। କଣ ହେଲା? ସର୍ବୋପରି ଏହି ବିକାଶ ହବ, ସବୁ ଦେଶର ବିକାଶ ହବ, ପୃଥିବୀର ବିକାଶ ହବ, ସବୁ ଲୋକମାନେ ଉନ୍ନତ ଜୀବନ ଯାପନ ପାଇବେ, ତା ସହିତ ସମସ୍ତଙ୍କ ଜୀବନ ଧାରଣ ମାନ ଉନ୍ନତି ହବା ସହିତ ପୃଥିବୀ ଏକ ପ୍ରଦୂଷଣ ମୁକ୍ତ ମଧ୍ୟ ହବ। ଆମ ପରିବେଶକୁ ଆମେ ପ୍ରଦୂଷଣ ମୁକ୍ତ ଗଠନ କରିବା ହଉଛି ଧାରଣୀୟ ବିକାଶର ମୂଳ ଭିତ୍ତି। ଓକେ, ଇଏ ହଉଛି ଆମର ଧାରଣୀୟ ବିକାଶ। ଓକେ, ସୋ କହିଛି ସାଧାରଣତଃ ଆମ ମନରେ ଦୁଇଟି କ୍ୱେଶ୍ଚିନ୍ ଆସିଥିବ। କଣ ଦୁଇଟା କ୍ୱେଶ୍ଚିନ୍ ଆସିଥିବ? କି ବିକାଶ ବିନା ଏକ ପରିବେଶର କଳ୍ପନା କରିବା ଅର୍ଥହୀନ, କାରଣ ବିକାଶ ବିନା ପୃଥିବୀ ପୃଷ୍ଠରେ ଜୀବନଯାପନ ଅସମ୍ଭବ। କାରଣ ଆମେ ସମସ୍ତେ ଏବେ ପୁରା ହାଇ ଡେଭଲପମେଣ୍ଟ ସୋସାଇଟି ରହିବା ପାଇଁ ଚାହୁଁ। ତ ଏଠି ତମମାନଙ୍କ ନିଶ୍ଚିତ କ୍ୱେଶ୍ଚିନ୍ ଆସିଥିବ କି ଯଦି ତମେ କହୁଛ ପରିବେଶ, ତାହେଲେ ବିକାଶ ବିନା କଣ ପରିବେଶ ସମ୍ଭବ? ଅର୍ଥହୀନ ହେଇଯିବନି? ପରିବେଶ କଳ୍ପନା କରିବା ଏକ ଅର୍ଥହୀନ, କାରଣ ବିକାଶ ବିନା ପୃଥିବୀରେ ଜୀବନଯାପନ ଅସମ୍ଭବ। ବିକାଶ ବିନା କେବେ ବି ପୃଥିବୀରେ ଜୀବନଯାପନ ସମ୍ଭବ ହେଇବେ। ତମେ ଏବେ ଅଛ, କେତେ ଡେଭଲପମେଣ୍ଟ ଅଛି। ଏବଂ ଉପଯୁକ୍ତ ପରିବେଶ ସୁରକ୍ଷା ନଥାଇ ବିକାଶର ଅର୍ଥ ଉତ୍କୃଷ୍ଟ ପରିବେଶର ଅବକ୍ଷୟ ଜନିତ ସମସ୍ୟାର ସୃଷ୍ଟି। ଯଦି ଆମେ ପୃଥିବୀର ବିକାଶ କରେଇବା, ଯଦି କୌଣସି ଦେଶ ଉନ୍ନତି କରୁଛି ଅବଧି, ତା ସହିତ ଉପଯୁକ୍ତ ପରିବେଶର ସୁରକ୍ଷା ମଧ୍ୟ ରହିବା ଦରକାର। କାରଣ ଯଦି ଆମେ ପରିବେଶର ସୁରକ୍ଷା ନ କରିବା, ତାହେଲେ ସେ ବିକାଶର ଅର୍ଥର କ'ଣ ଉତ୍କଟ ପରିବେଶର ଅବକ୍ଷୟ ଜନିତ ସମସ୍ୟା ସୃଷ୍ଟି ହୁଏ। କେବଳ ଯଦି ଆମେ ପରିବେଶକୁ ସୁରକ୍ଷା ନ ଦେଇ କେବଳ ବିକାଶ ଉପରେ ଧ୍ୟାନ ଦେବା, ତାହେଲେ ମଧ୍ୟ କ'ଣ ବହୁତ ପ୍ରକାର ପରିବେଶ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତ କାହାର ଲସ୍ ହବ? କଣ୍ଟ୍ରିର ଲସ୍ ହବ। ସୋ ତେଣୁ ଏଠାରେ ବ୍ରାଣ୍ଡଲ୍ୟାଣ୍ଡଙ୍କ ଧାରଣୀୟ ବିକାଶ ସାମ୍ପ୍ରତିକ ସମାଜ ପୃଥିବୀ ପାଇଁ ଏକ ଉପଯୁକ୍ତ ପ୍ରକ୍ରିୟା। ତାହେଲେ ସିଏ ଏଠି କଣ କହିଛନ୍ତି? ଯୋଉ ଆମର ନରୱେ ପ୍ରଧାନମନ୍ତ୍ରୀଙ୍କ ଗ୍ରେ ହାର୍ଲେମଙ୍କର ଯୋଉ ଧାରଣୀୟ ବିକାଶ ଅଛି ପୃଥିବୀ ବିକାଶ ପାଇଁ, ପୃଥିବୀକୁ ଏକ କଣ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଇଏ ହଉଛି ସାମ୍ପ୍ରତିକ ସମାଜ ପୃଥିବୀ ପାଇଁ ଏକ ଉପଯୁକ୍ତ ପ୍ରକ୍ରିୟା। ଓକେ, ଧାରଣୀୟ ବିକାଶ। ଓକେ, ଦେଖ, ଧାରଣୀୟ ବିକାଶର ଉତ୍ପାଦନ, ତାର ଲକ୍ଷ୍ୟ କଣ ଅଛି? ଦେଖ, ଧାରଣୀୟ ବିକାଶର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି? ଧାରଣୀୟ ବିକାଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରସ୍ପରର ନିର୍ଭରଶୀଳ ହୋଇ ଅର୍ଥ ବ୍ୟବସ୍ଥାର ବିକାଶ। ଆମେ ପରସ୍ପର ଉପରେ, ଗୋଟେ ଲୋକ ଅନ୍ୟ ଉପରେ ନିର୍ଭରଶୀଳ ହଉ କି ଗୋଟେ କଣ୍ଟ୍ରି ଅନ୍ୟ କଣ୍ଟ୍ରି ଉପରେ ନିର୍ଭରଶୀଳ ହଉ, କିନ୍ତୁ ଅର୍ଥନୈତିକ ବିକାଶ ମଧ୍ୟ ହବ, ଇକୋନୋମିକ ଡେଭଲପମେଣ୍ଟ ହବ, ସାମାଜିକ ବ୍ୟବସ୍ଥାର ସଂହତି ରହିବ, ସମାଜ ଭିତରେ ମଧ୍ୟ ସଂହତି ରହିବା ଦରକାର, ଇକ୍ୱାଲିଟି ଏସବୁ ରହିବା ଦରକାର ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ। ଆମେ ଇକୋନୋମିକ ଡେଭଲପମେଣ୍ଟ କରିବା, ତା ସହିତ ଆମେ କଣ କରିବା? ସମାଜରେ ଇକ୍ୱାଲିଟି ରହିବ, ଜଷ୍ଟିସ ରହିବ, ତା ସହିତ ପରିବେଶ ମଧ୍ୟ ଆମର ସୁରକ୍ଷିତ ରହିବ। କାରଣ ପରିବେଶ ଯଦି ସୁରକ୍ଷିତ ନହେଲେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ। ତ ପରିବେଶ ସୁରକ୍ଷିତ ମଧ୍ୟ ରହିବା ନିହାତି ଆବଶ୍ୟକ। ତ ଏବେ ଆମେ ଗୋଟେ ଗୋଟେ ପାର୍ଟ ପଢିବା, ଯେମିତିକି ଅର୍ଥନୈତିକ ବିକାଶ ହେଇଗଲା, ସାମାଜିକ ବ୍ୟବସ୍ଥାର ସଂହତି, ପରିବେଶ ବ୍ୟବସ୍ଥା। ଓକେ, ସୋ ଫାର୍ଷ୍ଟ ହେଇଗଲା ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ କଣ?
ଅର୍ଥନୈତିକ ବିକାଶ ଧାରଣୀୟ ବିକାଶର ମୁଖ୍ୟ ପ୍ରସଙ୍ଗ। କାହିଁକି? ଆମେ ଯାହା ପଢିଥିଲେ, ଅର୍ଥନୈତିକ ବିକାଶ କେତେବେଳେ ହବ? ଯାହାର ମୁଣ୍ଡ ପିଛା ହାଇ ହବ, ନାଇଁ? ପର କ୍ୟାପିଟା ଇନକମ୍ ଯେତେବେଳେ ଅଧିକ ବଢିବ, ସେତେବେଳେ ଆମେ ଜାଣିଲେ ଗୋଟେ ଦେଶ ପୁରା ଅର୍ଥନୈତିକ ବିକାଶିତ, ପୁରା ବିକାଶଶୀଳ ଯାଇଛି, ରାଇଟ୍? ପୁରା ଧୀରେ ଧୀରେ ଡେଭଲପମେଣ୍ଟ କରୁଛି। ସୋ ଦେଖ, ଅର୍ଥନୈତିକ ବିକାଶ କାହାକୁ କହିବା? ଏଠି ଡେଫିନେସନ ଦେଖ, ମୁଣ୍ଡ ପିଛା ବାସ୍ତବ ଆୟର ବୃଦ୍ଧି, ପର କ୍ୟାପିଟା ଇନକମ୍, ସମସ୍ତଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୁକ୍ତ ବାୟୁ। ସମସ୍ତେ ସ୍ୱାସ୍ଥ୍ୟ ବି ପାଇବେ, ଶିକ୍ଷା ବି ପାଇବେ, ପଲ୍ୟୁସନ ଫ୍ରି ଏୟାର ବି ପାଇବେ, ମୁକ୍ତ ବାୟୁ ବି ପାଇବେ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ସମସ୍ତଙ୍କୁ ଜଳ ପ୍ରୋଭାଇଡ କରାଯିବ। ସର୍ବୋପରି ସମସ୍ତଙ୍କୁ ଉନ୍ନତ ମାନର ଜୀବନଯାପନ କରିବାକୁ, ଜୀବନଯାପନ ପ୍ରଦାନକୁ ଅର୍ଥନୈତିକ ବିକାଶ କହିବା। ଯେମିତିକି ଆମେ ଫାର୍ଷ୍ଟ ଚାପ୍ଟରରେ ପଢିଥିଲେ କି ଗୋଟେ କଣ୍ଟ୍ରି, ଯେମିତିକି ବିକଶିତ ଦେଶମାନଙ୍କର କ'ଣ, ବିକଶିତ ଯେଉଁମାନେ ଡେଭଲପମେଣ୍ଟ କଣ୍ଟ୍ରି ଅଛନ୍ତି, ବିକଶିତ ଦେଶ ଅଛନ୍ତି, ସେମାନଙ୍କର ଯଦି ଆମେ ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, ପର କ୍ୟାପିଟା ଇନକମ୍ ହାଇ ଅଛି, ଶିକ୍ଷା ମିଳୁଛି, ସ୍ୱାସ୍ଥ୍ୟ ମିଳୁଛି ସମସ୍ତଙ୍କୁ, ତା ସହିତ ସେମାନଙ୍କ ଜୀବନ ଧାରଣର ମାନ ମଧ୍ୟ ଅଧିକ। ତ ଆମେ ଯେତେବେଳେ ଅର୍ଥନୈତିକ ବିକାଶ କଥା କହିବା, ସେଇ ଟାଇମରେ ଆମେ ଦେଖିବା ସେ କଣ୍ଟ୍ରିର ପର କ୍ୟାପିଟା ଇନକମ୍ କେତେ ହାଇ ଅଛି କି ନାହିଁ, ସମସ୍ତଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ମିଳୁଛି କି ନାହିଁ, ମୁକ୍ତ ବାୟୁ ମିଳୁଛି କି ନାହିଁ। ବାୟୁ ମିନ୍ସ କ'ଣ? ସମସ୍ତେ ଫ୍ରିଲି ରହିପାରିବେ ଏବଂ ତା ସହିତ ଜଳର ବ୍ୟବସ୍ଥା କରାଯିବ। ସମସ୍ତଙ୍କ ଉନ୍ନତ ମାନ ଜୀବନ ଧାରଣ ହେଲେ ତାକୁ ଆମେ ଅର୍ଥନୈତିକ ବ୍ୟବସ୍ଥା କହିବା। ବୁଝିଲା? ଏଇ ଲକ୍ଷ୍ୟ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନାବଦ୍ଧ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଛି। ବହୁତ ପ୍ରକାର ପ୍ରୋଗ୍ରାମ କରିଛନ୍ତି। ଓକେ, ନେକ୍ସଟ ହେଲା ସାମାଜିକ ସଂହତି। ସାମାଜିକ ସଂହତି କ'ଣ? ଯିଏକି ଧାରଣୀୟ ବିକାଶର ଉଦ୍ଦେଶ୍ୟକୁ ପୂରଣ କରୁଛି। କ'ଣ ସାମାଜିକ ସଂହତି? ନ୍ୟାୟ ଏବଂ ସମାନତା ନୀତି ଉପରେ ଧାରଣୀୟ ବିକାଶର ସାମାଜିକ ଦୃଷ୍ଟିକୋଣ ଆଧାରିତ। କ'ଣ ହୁଏ? ନ୍ୟାୟ ଆଉ ସମାନତା। ଯଦି ଆମ ଦେଶ ବିକଶିତ ହବ, ଆମ ଦେଶ ଅର୍ଥନୈତିକ ବିକାଶ କରିବ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋସାଇଟି, ସମାଜ, ଯୋଉଠି ସମସ୍ତଙ୍କ ଭିତରେ ଇକ୍ୱାଲିଟି ରହିବ, ଉଚ୍ଚ ନୀଚ ରହିବ ନାହିଁ, ଗରିବ ଧନୀ ରହିବ ନାହିଁ, ଆମେ ସେଠି ଭେଦଭାବ ଦେଖିବା ନାହିଁ, ସମସ୍ତଙ୍କ ଭିତରେ ନ୍ୟାୟ ରହିବ, ଜଷ୍ଟିସ ସମସ୍ତଙ୍କୁ ଦବା, ସମାନତା ରହିବ ଏବଂ ତା ସହିତ ସାମାଜିକ ଶୃଙ୍ଖଳା ଓ ସଂହତି ମଧ୍ୟ ରକ୍ଷା କରିବା। ଆମ ସମାଜରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କ'ଣ ଜାଣିଛ? ଶୃଙ୍ଖଳା। ଆମ ସୋସାଇଟି ଯେମିତି ଶୃଙ୍ଖଳିତ ରହିବ, ସିଏ ମଧ୍ୟ କ'ଣ ସାମାଜିକ ସଂହତିରେ ଯାଉଛି ଏବଂ ବିକାଶର ଅନ୍ୟତମ ଲକ୍ଷ୍ୟ। ତ ଆମେ ଯଦି ଧାରଣୀୟ ବିକାଶ କଥା କହିବା, କେବଳ ଆମେ ଭାବୁଛେ କି କେବଳ ସମ୍ବଳକୁ ସଂରକ୍ଷିତ କରିବା, ନା, ତା ସହିତ ଏସବୁ ମଧ୍ୟ ଯାଉଛି। ଯଦି କୌଣସି ଦେଶ ଅର୍ଥନୈତିକ ବିକାଶ ପଥରେ ଯାଇଛି, ତାହେଲେ ତା ସହିତ ତା ସମାଜ ମଧ୍ୟ ଡେଭଲପ ହବା ଦରକାର। ସମାଜରେ ମଧ୍ୟ ଶୃଙ୍ଖଳା, ସଂହତି, ଜଷ୍ଟିସ, ସମାନତା ଏସବୁ ମଧ୍ୟ ରହିବା ଦରକାର। ସମସ୍ତଙ୍କ ପ୍ରତି ସହାନୁଭୂତି ଦ୍ୱାରା ସାମାଜିକ ସଂହତି ରକ୍ଷା କରାଯାଇପାରିବ। ଏହି ବିକାଶ କାର୍ଯ୍ୟକ୍ରମ ଲୋକାଭିମୁଖୀ ହେବା ଆବଶ୍ୟକ। ଆମେ ସମସ୍ତଙ୍କ ପ୍ରତି ସହାନୁଭୂତି ଦେଖେଇବା। କେବେ ଏମିତି ନୁହଁ ଯେ ହଣା କଟା ମାର, ସେମିତି ନୁହଁ। ସହାନୁଭୂତି ଦେଖାଅ। ଗୋଟେ ମଣିଷ ଅନ୍ୟ ମଣିଷର ହେଲ୍ପ କରିବା ଦରକାର। ୟା ଦ୍ୱାରା ହିଁ ଆମର ଯୋଉ ଧାରଣୀୟ ବିକାଶ ଅଛି, ସଷ୍ଟେନେବଲ ଡେଭଲପମେଣ୍ଟ ଅଛି, ତାର ଲକ୍ଷ୍ୟକୁ ଆମେ ହାସଲ କରିପାରିବା। ଓକେ, ନେକ୍ସଟ ହେଲା ପରିବେଶର ସୁରକ୍ଷା। ସୋ ପରିବେଶର ସୁରକ୍ଷା ହେଉଛି ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ। କାହିଁକି? ଯେମିତି ଧାରଣୀୟ ବିକାଶ କହିଲି କି ଆମେ ନିଜେ ସମ୍ବଳ ୟୁଜ କରିବା, ଅନ୍ୟମାନଙ୍କୁ ମଧ୍ୟ ୟୁଜ କରିବା ପାଇଁ ରଖିବା। ତାହେଲେ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଆମ ପ୍ରକୃତି ହିଁ ଆମକୁ ସବୁ ଜିନିଷ ଦଉଛି। ତ ଆମେ ଯଦି ଆମ ନେଚର, ଆମ ପରିବେଶକୁ ସୁରକ୍ଷିତ ନ ରଖିବା, ତାହେଲେ କ'ଣ ହବ? ଆମେ ହିଁ ହଇରାଣ ହବା, ଆମେ ହିଁ ପ୍ରାକୃତିକ ଦୁର୍ବିପାକର ଶିକାର ହବା, ଆମର ହିଁ ଲସ୍ ହବ ନା? ତାହେଲେ ପରିବେଶ ସୁରକ୍ଷା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଦେଖ, ତାର କିଛିଟା ଉତ୍ପାଦନ ଅଛି, ଯେମିତିକି ଚାରି ପ୍ରକାର କାର୍ଯ୍ୟ କରିଥାଏ ପରିବେଶ ସୁରକ୍ଷା। କେମିତି? ଉତ୍ପାଦନ ପାଇଁ ବିଭିନ୍ନ କଞ୍ଚାମାଲର ଯୋଗାଣ। କହିଥିଲି ନା କି ଆମେ ପ୍ରକୃତି ଉପରୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଡିପେଣ୍ଡ କରୁଛେ। ଡାଇରେକ୍ଟଲି ତମେ ଭାବିନିଅ, ଜନଜାତି ମାନେ ଯୋଉ ସବୁ ଜିନିଷ ନିଜେ ପ୍ରତ୍ୟକ୍ଷ ଭାବେ ୟୁଜ କରୁଥିଲେ, କାଠ ହେଇଗଲା, ଜଙ୍ଗଲଜାତ ଦ୍ରବ୍ୟ ହେଇଗଲା, ତମେ ଏବେ ସେଇ କଞ୍ଚାମାଲକୁ ଯେ ଆମେ କଣ କରୁଛେ ନା କଞ୍ଚାମାଲ ରୂପେ ଯୋଗଉଛେ କଳକାରଖାନା ମାନଙ୍କୁ, ଯେମିତିକି ଆଲୁମିନିୟମ ହେଇଗଲା। ଆଲୁମିନିୟମ, ଆମ ଆଲୁମିନିୟମ ପାଇଁ ବକ୍ସାଇଟ ଖଣିଜ, ବକ୍ସାଇଟ ଖଣିଜ ଆମ ପ୍ରକୃତିରୁ ହିଁ ମିଳୁଛି। ସେ କାହାର କଞ୍ଚାମାଲ ହେଲା? ଆଲୁମିନିୟମର।
ଓକେ, ସେକେଣ୍ଡ ହେଲା ପରିବେଶ ଉତ୍ପାଦନ ଉପଭୋଗ ଦ୍ୱାରା ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବେ କାର୍ଯ୍ୟ କରୁଛି। ପରିବେଶରୁ ଆମେ ଜିନିଷ ନଉଛେ, ତାକୁ ଆମେ ବହୁତ ପ୍ରକାର ଜିନିଷ ତିଆରି କରୁଛେ, କିନ୍ତୁ ସେମାନଙ୍କର ବର୍ଜ୍ୟବସ୍ତୁ ମଧ୍ୟ ଆମ ପରିବେଶକୁ କ'ଣ ଅସୁରକ୍ଷିତ କରିଥାଏ, ଆମ ପରିବେଶକୁ ପ୍ରଦୂଷିତ ମଧ୍ୟ କରିଥାଏ। କଳକାରଖାନା ମାନଙ୍କରୁ ଯୋଉ ବର୍ଜ୍ୟବସ୍ତୁ ବାହାରୁଛି, ସେମାନେ ନଦୀ ହେଇଗଲା, ନାଳ ହେଇଗଲା କି କୌଣସି ଜମି କ୍ଷେତକୁ କ'ଣ ସେମାନେ ଛାଡ଼ି ଦଉଛନ୍ତି, ଯାହାଫଳରେ କ'ଣ ସେଠି ମଧ୍ୟ ସେମାନେ ପ୍ରଦୂଷଣ କ୍ରିଏଟ୍ କରୁଛନ୍ତି। ଯଦି ଆମେ ଦେଖିବା ନା, ଆମର ଜଳ ପ୍ରଦୂଷଣ ହେଇଗଲା, ବାୟୁ ପ୍ରଦୂଷଣ ହେଇଗଲା, ଭୂମି ପ୍ରଦୂଷଣ ହେଇଗଲା, ମାଟି ପ୍ରଦୂଷଣ ହେଇଗଲା, ସଏଲ ପଲ୍ୟୁସନ, ଏ ସବୁର କାରଣ କ'ଣ? ଏ ସବୁର କାରଣ ହେଉଛି ଯୋଉ କଳକାରଖାନା ଅଛି ସେମାନଙ୍କର ବର୍ଜ୍ୟବସ୍ତୁ। ଓକେ, ତାପରେ ଆସିଲେ ଆମ ଜୀବନ ଧାରଣ ପାଇଁ ପରିବେଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସାହାଯ୍ୟ କରିଥାଏ। ଆମ ଜୀବନ ଧାରଣ ମାନ ପାଇଁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଡିପେଣ୍ଡ କରୁଛେ। ଜନଜାତି ମାନେ ଜଙ୍ଗଲ ଉପରେ ପୁରା ଡିପେଣ୍ଡ ହେଇକି ରହିଲେ। ଆମେ ଯାହା ବି ୟୁଜ୍ କରୁଛେ ତାକୁ ପରୋକ୍ଷ ଭାବେ ୟୁଜ୍, କଳକାରଖାନା ଯାଉଛି, ସେ ଆଉଥରେ ତିଆରି ହଉଛି, ଆମ କତିକି ଆସୁଛି। ଓକେ, ଯେମିତିକି ଫର ଏକ୍ସାମ୍ପଲ ତମେ ମାନେ କାଗଜ ୟୁଜ୍ କରୁଛ, କାଗଜ କୋଉଠି ଆସୁଛି? କାଠରୁ ତିଆରି ହଉଛି, ଏଇଟା ସମସ୍ତେ ନର୍ମାଲି ଜାଣୁଛ। ସେ କାଠ କ'ଣ ଆମେ ଜଙ୍ଗଲକୁ ମଧ୍ୟ କ'ଣ ଜଙ୍ଗଲରୁ କାଠ କାଟିବା ପାଇଁ ପଡିବ, ତାକୁ କଳକାରଖାନା ବା ସେଠୁ ମଧ୍ୟ କାଗଜ ତିଆରି ହୁଏ। ଏବଂ ପ୍ରାକୃତିକ ପାରିବେଶିକ ସ୍ଥିରତା ବଜାୟ ରଖିବା ପରିବେଶ ପାଇଁ ଏକ ମୁଖ୍ୟ କାର୍ଯ୍ୟ। ଦେଖ, ଆମେ ପରିବେଶକୁ କେମିତି ସନ୍ତୁଳନ ରଖିବା? ପରିବେଶ ଏବଂ ପାରିପାର୍ଶ୍ୱିକ ସ୍ଥିରତା, ଯେମିତିକି ପ୍ରାଣୀ ମଣ୍ଡଳ ହେଇଗଲା, ଜୀବ ଜଗତ ହେଇଗଲା, ଏ ସମସ୍ତଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରଖିବା, ପରିସଂସ୍ଥା ପରିବେଶ ମଧ୍ୟରେ ସନ୍ତୁଳନ ବଜାୟ ରଖିବା। ପ୍ରାଣୀ ଜଗତ ହେଇଗଲା, ଉଦ୍ଭିଦ ଜଗତ, ସେମାନଙ୍କ ମଧ୍ୟରେ ଯଦି ଆମେ ସନ୍ତୁଳନ ରଖିବା ନା, ତାହେଲେ ଆମ ପରିବେଶ ମଧ୍ୟ କ'ଣ ସୁରକ୍ଷା ହେଇପାରିବ। ଓକେ, ବୁଝିଲା? ଇଏ ହଉଛି ତାର କାର୍ଯ୍ୟକାରିତା। ସୋ ଏଇ ପରିପ୍ରେକ୍ଷୀରେ ପରିବେଶର ସୁରକ୍ଷା ଏକ ଜରୁରୀ କାର୍ଯ୍ୟ ବୋଲି ମନେ ହୁଏ। ଏହା ସନ୍ତୁଳନ ଯଦି ନଷ୍ଟ ହେଲା, ଯଦି ପରିବେଶର ସୁରକ୍ଷା ନଷ୍ଟ ହେଲା, ତାହେଲେ କ'ଣ ହବ? ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଫର ଏକ୍ସାମ୍ପଲ 1999 ମସିହାରେ ଓଡ଼ିଶାରେ ଘଟିଥିଲା ମହାବାତ୍ୟା, କେତେ ନଷ୍ଟ ହେଇଯାଇଥିଲା, ହେଇଥିଲା ନା? ତ ପିଲାମାନେ ମନେ ରଖିଦେବ, ଯେତେବେଳେ ଆମେ ପରିବେଶରେ ସୁରକ୍ଷା ନ କରିବା, ପରିବେଶରେ ସନ୍ତୁଳନ ନ ରଖିବା, ତାହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ଓକେ, ସୋ ବର୍ତ୍ତମାନ ଆଗାମୀ ବଂଶଧର ମଧ୍ୟରେ ପ୍ରାକୃତିକ ସମ୍ବଳ ଉପଯୋଗୀ, ଓକେ, ପ୍ରାକୃତିକ ସମ୍ବଳ ଉପଯୋଗର ଗୁରୁତ୍ୱ ଉପଲବ୍ଧ ହୋଇପାରିଲେ ଧାରଣୀୟ ବିକାଶ ସମ୍ଭବ ହବ। କଣ ହବ? ବର୍ତ୍ତମାନ ଓ ଆଗାମୀ ବଂଶଧର ମାନଙ୍କ ମଧ୍ୟରେ ପ୍ରାକୃତିକ ସମ୍ବଳର ଉପଯୋଗିତା ଗୁରୁତ୍ୱ ଉପଲବ୍ଧି ହୋଇପାରିଲେ ଧାରଣୀୟ ବିକାଶ ସମ୍ଭବ ହବ। ଯଦି ଆମେ ଜାଣିପାରିବା କି ଆମେ ଯଦି ପ୍ରାକୃତିକ ସମ୍ବଳ ୟୁଜ୍ କରୁଛେ, ଆମର ବଂଶଧରଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ତାହେଲେ ଆମେ କ'ଣ ଧାରଣୀୟ ବିକାଶ ସମ୍ଭବ ହେଇପାରିବ। ଏବଂ ଏହି ପୁଞ୍ଜିର ସଠିକ ବ୍ୟବହାର, ରକ୍ଷଣାବେକ୍ଷଣ, ଭବିଷ୍ୟତ ବଂଶଧରଙ୍କ ପ୍ରତି ଚିନ୍ତା ଓ ଗୁରୁତ୍ୱ ପ୍ରଦର୍ଶନ ବିକାଶର ମୂଳ ଭିତ୍ତି। ଧାରଣୀୟ ବିକାଶର ମୂଳ ଭିତ୍ତି କ'ଣ? ଆମେ ଯୋଉ ସମ୍ବଳ ୟୁଜ୍ କରୁଛେ, ସେଇ ସମ୍ବଳର ଯଦି ଆମେ ସଠିକ ବ୍ୟବହାର, ଯାହାକୁ ତମେ ପ୍ରାକୃତିକ ଜିନିଷ କହିପାର, ପ୍ରାକୃତିକ ଜିନିଷର ସଠିକ ବ୍ୟବହାର, ରକ୍ଷଣାବେକ୍ଷଣ, ଭବିଷ୍ୟତ ବଂଶଧରଙ୍କର ବ୍ୟବହାର ପ୍ରତି ଯଦି ଧ୍ୟାନ ଦବା, ତାହେଲେ ଇଏ ହେଉଛି ଧାରଣୀୟ ବିକାଶର ମୂଳ ଭିତ୍ତି। ବୁଝିପାରିଲ? ଇଏ ହେଉଛି ଧାରଣୀୟ ବିକାଶର ମୂଳ ଭିତ୍ତି। ଓକେ, ନେକ୍ସଟ ହଉଛି ଧାରଣୀୟ ବିକାଶର ନିୟାମକ। ନିୟାମକ କଣ ରହିବ ନା, ଧାରଣୀୟ ବିକାଶ ପରିବେଶର ସୁରକ୍ଷାର ଏକ ମୁଖ୍ୟ ପ୍ରସଙ୍ଗ। ଧାରଣୀୟ ବିକାଶ ହିଁ ପରିବେଶ ପ୍ରସଙ୍ଗର ମୁଖ୍ୟ ବିଧାନ ଏବଂ ତେବେ ଏହାର ବିକାଶ ପାଇଁ କେତେ ଗୁଡ଼ିଏ ନିୟାମକ କାର୍ଯ୍ୟ କରୁଛି। ଆମ ପରିବେଶର ସୁରକ୍ଷା ପାଇଁ ଧାରଣୀୟ ବିକାଶର କିଛିଟା ନିୟାମକ କାର୍ଯ୍ୟ କରୁଛି, ଯେମିତିକି ଜନସଂଖ୍ୟା ନିୟନ୍ତ୍ରଣ। ଯଦି ଜନସଂଖ୍ୟା ନିୟନ୍ତ୍ରଣ ନ କରିବା, ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିବ, ତାହେଲେ ଆମେ କଣ ହବ? ଆମର ସନ୍ତୁଳନ ବିଗାଡ଼ିବା ସହିତ ଆମର ପରିବେଶ ମଧ୍ୟ ପ୍ରଦୂଷଣ ହବାର ଆଶଙ୍କା ଅଛି। କାହିଁକି ଅଛି? ଫର ଏକ୍ସାମ୍ପଲ ଦେଖ, ଆମେ ଏବେ 121 କୋଟି ରହୁଛେ, ଆମର ଯେତିକି ଜମିର ପରିମାଣ ଅଛି, ତମେ ଏବେ ଧୀରେ ଧୀରେ ଦେଖୁଛ ଚାଷ ଜମି ଡିକ୍ରିଜ ହବାରେ ଲାଗିଛି। କାହିଁକି? ଏବେ ଲୋକମାନେ ଚାଷ ଜମିରେ ଘର କରି ରହିବାର, କାରଣ ପପୁଲେସନ ବଢୁଛି। ଗୋଟେ ଲୋକ ପିଛା ଯେତେ ସ୍କୋୟାର ଫିଟ୍ର ଘର ଦରକାର ଥିଲା, ତା ପରିମାଣ ଅନୁସାରେ ସେମାନଙ୍କୁ କମ ମିଳୁଛି। ଚାଷ ଜମି ଡିକ୍ରିଜ ହବାରେ ଲାଗିଛି, କାରଣ ଚାଷ ଜମି ଡିକ୍ରିଜ ହେଲେ ଚାଷ କାର୍ଯ୍ୟ ହବନି, ତା ଫଳରେ ତମେ ଖାଇବ କଣ?
ହବ ନା? ତା ସହିତ ଯେଉଁମାନେ ବି ଲୋକ ସଂଖ୍ୟା ବୃଦ୍ଧି ହେଉଛି, ସେ ପରିମାଣରେ ବେକାରୀ ସଂଖ୍ୟା ବୃଦ୍ଧି ହେବ। ବେକାରୀ ସଂଖ୍ୟା ବୃଦ୍ଧି ହେଲେ କଳକାରଖାନା ଖୋଲାଯିବ, କଳକାରଖାନା ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହେବ। ଏବଂ ଆମେ ଯେତିକି ଏବେ 121 କୋଟିରୁ ଉର୍ଦ୍ଧ୍ୱ ଲୋକ ହେଲେଣି, ଆମେ ଯେତିକି 121 କୋଟିର ଲୋକ ଥିଲାବେଳେ ଯେତିକି ଆମେ ଜିନିଷ ୟୁଜ୍ କରୁଥିଲେ, ଏବେ 121 କୋଟି ଲୋକଙ୍କୁ, ଅଧିକ ଲୋକଙ୍କୁ ଯୋଗାଇବା ପାଇଁ ଅଧିକ ଜିନିଷର ଦରକାର ପଡ଼ିବ, ଯାହାଫଳରେ ଆମେ ଅଧିକ ସମ୍ବଳର କ'ଣ ବ୍ୟବହାର କରିବା ନା? କେମିତି ନା ଜନସଂଖ୍ୟା, ପରିବେଶ, ବିକାଶ ଏଗୁଡ଼ା ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଜନସଂଖ୍ୟା ବୃଦ୍ଧି ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ, ପରିବେଶ ଅସନ୍ତୁଳିତ ହୋଇଥାଏ। ଏହାର ଅବକ୍ଷୟ ଯୋଗୁଁ ବିକାଶର ଧାରା ମଧ୍ୟ ବୃଦ୍ଧି ପାଏ ଏବଂ ଜନସଂଖ୍ୟା ବୃଦ୍ଧି ହେଲେ ବେକାରୀ ସମସ୍ୟା ଦେଖାଦିଏ। ସେମାନଙ୍କୁ ଥଇଥାନ କରିବା ପାଇଁ କଳକାରଖାନା ସ୍ଥାପିତ କରାଯାଏ। ତା ଦ୍ୱାରା ସହରୀକରଣ ଏବଂ ପ୍ରଦୂଷଣ ବୃଦ୍ଧି ପାଏ ଏବଂ ଭୂମି ଉପରେ ମାନବୀୟ ଚାପ ଅତ୍ୟଧିକ ହୋଇଥିଲେ ଏହାଦ୍ୱାରା ପରିବେଶ ମଧ୍ୟ ସନ୍ତୁଳିତ ହୋଇନଥାଏ। ଓକେ, ନଷ୍ଟ ହେଇଯାଏ, ବୁଝିଲା? ତ ଇଏ ହଉଛି ଜନସଂଖ୍ୟାର ନିୟନ୍ତ୍ରଣ। ସେକେଣ୍ଡ ହଉଛି କ'ଣ? ନବୀକରଣୀୟ ସମ୍ବଳର ପରିମିତ ବ୍ୟବହାର। କ'ଣ ହବ ନା ନବୀକରଣୀୟ ସମ୍ବଳର ବ୍ୟବହାରରେ ଏହାର ପୁନଃ ଉତ୍ଥାନ ହାର ଠାରୁ ଅଧିକ ନହେଲେ ଏହି ସମ୍ବଳର ପରିମାଣ କାଳକ୍ରମେ କମ ହେବ ନାହିଁ ଏବଂ ବିକାଶର ଧାରା ଅବ୍ୟାହତ ରହିବ। ଦେଖ, ନବୀକରଣ ସମ୍ବଳ ମାନେ କ'ଣ? ଆମେ ଯୋଉ ସମ୍ବଳକୁ ୟୁଜ କରୁଛେ ସେ କେବେ ସରିବନି, ଅସରନ୍ତି ସମ୍ବଳ ଯାହାକୁ ଆମେ କହିବା। ଯେମିତିକି ସୂର୍ଯ୍ୟଙ୍କ କିରଣ ହେଇଗଲା, ପବନ ହେଇଗଲା, ବାୟୁ ହେଇଗଲା, ଯାହାକୁ ଆମେ କହୁଛେ, ତାକୁ ଆମେ ଯେତେ ୟୁଜ କରିବା ସେ ସରିଯିବ? କେବେ ସରିବ ନାହିଁ। ତ ଆମେ କଣ କରିବା? ନବୀକରଣ ସମ୍ବଳକୁ ଅଧିକ ମାତ୍ରାରେ ୟୁଜ କରି ବିକଶିତ କରିବା। ମାନେ ଯେମିତିକି ଆମେ ଯୋଉ ସମ୍ବଳ ସରିଯାଉଛି, ସରନ୍ତି ସମ୍ବଳକୁ ୟୁଜ କରୁଛେ, ତ ଆମେ କଣ କରିବା? ଏବେ ନବୀକରଣ ଯୋଗ ସମ୍ବଳକୁ ବ୍ୟବହାରର ହାର ଯୋଉ ପୁନଃ ଉତ୍ପାଦନ ଠାରୁ ଅଧିକ ବିନିଯୋଗ କରିବା। ଓକେ, ଯାହାଦ୍ୱାରା କ'ଣ ହେବ? ଏଗୁଡ଼ା ତ ଆଗାମୀ ଜାଗା, ଆଗାମୀ ତମେ ଆଜିକି 10 ବର୍ଷ, 15 ବର୍ଷ, 20 ବର୍ଷ ପରେ କ'ଣ ସୂର୍ଯ୍ୟ କିରଣ କମିଯିବ ନା ପବନ ତମେ ପାଇବ ନାହିଁ? ପାଇବ। ତାହେଲେ ଆମେ କ'ଣ କରିବା? ତାକୁ ଅଧିକ ମାତ୍ରାରେ ୟୁଜ କରିବା, ଯାହା ଫଳରେ ଆମର ଯୋଉ ସରନ୍ତି ସମ୍ବଳ ଅଛି ତାକୁ ଆମେ ସଂରକ୍ଷଣ କରିପାରିବା। ତ ଆମର ଯୋଉ ଏବେ ଅସରନ୍ତି ସମ୍ବଳ ଅଛି, ନବୀକରଣ ସମ୍ବଳ ଅଛି, ତାର ବ୍ୟବହାର କରିବା, ଯାହା ଫଳରେ ବିକାଶ ବି ହବ, ଆମ ସମ୍ବଳ ମଧ୍ୟ ସଂରକ୍ଷିତ ରହିବ, ସବୁ କିଛି ହବ, ବୁଝିଲା? ନେକ୍ସଟ ଆସିଲା ବର୍ଜ୍ୟବସ୍ତୁର ପରିଚାଳନା। ଓକେ, ତମେ ଏନେ ପିଲାମାନେ ଦେଖୁଥବ କି ଆମେ ଏବେ ବହୁତ ବର୍ଜ୍ୟବସ୍ତୁ ଦେଖୁଛେ। ତମ ଘର ହେଇଗଲା, କଳକାରଖାନା ହେଇଗଲା, ଦୋକାନ ହେଇଗଲା, ଏଠୁ କେତେ ମାତ୍ରାରେ ବର୍ଜ୍ୟବସ୍ତୁ ବାହାରୁଛି, କେତେ ପ୍ଲାଷ୍ଟିକ ବାହାରୁଛି, ଯାହାଦ୍ୱାରା କ'ଣ ହଉଛି? ଯଦି ଆମେ କହିବା ସେ ମାଟିରେ ମିଶୁନାହିଁ, ପରିବେଶକୁ ପ୍ରଦୂଷଣ କରୁଛି। ତାହେଲେ କ'ଣ ପ୍ରକୃତିର ବର୍ଜ୍ୟବସ୍ତୁକୁ ଶୋଷଣ ବା ତୁଲ୍ୟକରଣ କରିବାର କ୍ଷମତା ପରିମିତ। ପରିବେଶ ପାଖରେ ଏତେ ଇଏ ନାହିଁ କି ସେ କ'ଣ ସବୁ ଜିନିଷକୁ ଶୋଷଣ କରିପାରିବ, ତାର ମଧ୍ୟ କିଛିଟା ଲିମିଟ ଅଛି। ତ ତେଣୁ ବିଭିନ୍ନ ପ୍ରକାର ବିକାଶ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ସବୁ ସଠିକ ସୁଚାରୁ ରୂପେ ପରିଚାଳନା କରିବା। ଆମର ଯେତେ ବି ବର୍ଜ୍ୟବସ୍ତୁ ହଉଛି ନା, ତାକୁ ଆମେ ସଠିକ ଭାବେ ଉପଯୋଗ ସୁପରିଚାଳନା କରିବା ଏବଂ ପରିବେଶ ପ୍ରଦୂଷଣ ଏହାର ଶୋଷକ ଶକ୍ତି ଠାରୁ କମ ନହେଲେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ଅସମ୍ଭବ ହୋଇପାରିବ। ତ ଯେତେବେଳେ ଦେଖିବ କି ପ୍ରଦୂଷଣ ମାତ୍ରା ଅତ୍ୟଧିକ ହେଉଛି ଏବଂ ବର୍ଜ୍ୟବସ୍ତୁ ବଢ଼ିଛି, ସେତେବେଳେ କ'ଣ ହବ ନା ଆମର ଜୀବନ ଧାରଣର ମାନ ମଧ୍ୟ କମିଯିବ। ବିକାଶର ଯୋଉ ଆମ ଧାରଣୀୟ ବିକାଶ ଅଛି ତାର ଧାରା ବ୍ୟାହତ ହବ ନାହିଁ। ତ ଆମକୁ ସବୁବେଳେ ସନ୍ତୁଳନ ବନାଇ ରଖିବା ପାଇଁ ପଡ଼ିବ, ପରିବେଶକୁ ଠିକ କରିବା ପାଇଁ ପଡ଼ିବ, ତା ସହିତ ବର୍ଜ୍ୟବସ୍ତୁ ପରିଚାଳନା ମଧ୍ୟ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ହେଲା ଭରଣା ପ୍ରତିବଦଳ। ପ୍ରାକୃତିକ ସମ୍ପଦ ସୀମିତ ହୋଇଥିବାରୁ ଏହାର ବ୍ୟବହାର ସଠିକ ରୂପେ କରାଯିବା ଆବଶ୍ୟକ। ଅନବରତ ଭାବେ ଏହାକୁ ବ୍ୟବହାର କରିବା ଦ୍ୱାରା ଏହାର ମାତ୍ରା କ୍ରମଶଃ କମିଯିବ ସ୍ୱାଭାବିକ। ତେଣୁ ଉନ୍ନତ ପ୍ରଯୁକ୍ତି ଜ୍ଞାନକୌଶଳ ବ୍ୟବହାର କଲେ ଆମେ ବିଭିନ୍ନ ପ୍ରକାର ମାନବ ସୃଷ୍ଟି ପୁଞ୍ଜି ଗଠନ କରି ଏହି ସମ୍ବଳ ଭରଣ ଏବଂ ପ୍ରତିବଦଳ କରିପାରିବା। ଯେମିତିକି ମୁଁ କହିଲି କି ସରନ୍ତି ଅସରନ୍ତି ସମ୍ବଳ, ଯୋଉ ସମ୍ବଳ ସରିଯାଉଛି, ଓକେ, ତ ତାକୁ ଆମେ ପୁନଃ ଭରଣ କରିପାରିବା ନାହିଁ। କାହିଁକି ନା ସେଇ ଜିନିଷକୁ ଭରଣ କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିବ। ଫର ଏକ୍ସାମ୍ପଲ, କୋଇଲା ହେଇଗଲା, ବକ୍ସାଇଟ୍ ହେଇଗଲା, ପେଟ୍ରୋଲିୟମ ହେଇଗଲା। ତମେ କଣ ସାଙ୍ଗେ ସାଙ୍ଗେ କରିପାରିବ? ଆମେ ଜାଣିଛେ କି କୋଇଲା ମାଟିର ତଳେ ଅଛି, ତାକୁ ହଜାର ହଜାର ବର୍ଷ ଲାଗିଯାଏ ସେ କୋଇଲା ତିଆରି ହେବା ପାଇଁ। ଏବେ ଆମେ ତାକୁ ଯେତିକି ମାତ୍ରାରେ ୟୁଜ୍ କରୁଛେ, ଆଉ କିଛି ବର୍ଷ ପରେ ସରିଯିବ। କାହିଁକି ନା ଏବେ ଆମେ ଅଧିକ ମାତ୍ରାରେ ୟୁଜ୍ କରୁଛେ। ତ ଆମେ କଣ କରିବା? ଆମର ଯୋଉ ସବୁ ସମ୍ବଳ ଅଛି, ଯୋଉରା ସରନ୍ତି ସମ୍ବଳ ଅଛି, ତାକୁ ଆମେ କଣ କରିବା? ସେମାନେ ସୀମିତ, କାରଣ ସେମାନେ ପରବର୍ତ୍ତୀ ମୁହୂର୍ତ୍ତ ସରିଯିବ। ତ ଆମ ପ୍ରକୃତିରେ, ନେଚରରେ ସେ ସବୁ ସୀମିତ ଅବସ୍ଥାରେ ଅଛନ୍ତି। ତାକୁ ଏମିତି ଜ୍ଞାନ କୌଶଳ ୟୁଜ୍ କରିବା ଯେମିତିକି କମ ସମ୍ବଳ ୟୁଜରେ ଅଧିକ ଦ୍ରବ୍ୟ ଉତ୍ପାଦନ କରିପାରିବା। ଓକେ, ଆମେ ସମ୍ବଳର କମ ୟୁଜ୍ କରିବା କିନ୍ତୁ ଅଧିକ ମାତ୍ରାରେ ଉତ୍ପାଦନ କରିବା। ଗୋଟେ ସମ୍ବଳ ୟୁଜ୍ କରିବା, ଯେମିତିକି ଆମେ ବକ୍ସାଇଟ୍ରୁ ଆଲୁମିନିୟମ କରୁଛେ, ସୋ ବକ୍ସାଇଟ୍କୁ ଆମେ କମ ମାତ୍ରାରେ ୟୁଜ୍ କରି ଯେମିତିକି ଅଧିକ ପ୍ରକାର ଜିନିଷ ଆମେ ତିଆରି କରିପାରିବା। ତ ୟା ଦ୍ୱାରା ଆମକୁ ଅଧିକ ଜ୍ଞାନ କୌଶଳ ୟୁଜ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ମଧ୍ୟ ସମ୍ବଳର ୟୁଜ୍ କରିବା, ଆମର ନେକ୍ସଟ ଜେନେରେସନ ମଧ୍ୟ କ'ଣ ସମ୍ବଳର ୟୁଜ୍ କରେ। ତା ଦ୍ୱାରା କ'ଣ ଧାରଣୀୟ ବିକାଶର ଯୋଉ ମୂଳ ଭିତ୍ତି ଅଛି ସିଏ କ'ଣ ଅବ୍ୟାହତ ଭାବେ ରହିବ, ପୁରା କଣ୍ଟିନ୍ୟୁ ଚାଲିଥିବ କି ତମେ ୟୁଜ୍ କଲ, ତମ ବଂଶଧର ମାନେ ମଧ୍ୟ ୟୁଜ୍ କଲେ। ଓକେ, ସୋ ତାପରେ କ'ଣ ଆସିଲା? ସମ୍ବଳର ସର୍ବୋତ୍ତମ ବ୍ୟବହାର। ସମ୍ବଳର ସର୍ବୋତ୍ତମ ବ୍ୟବହାର କ'ଣ? ସମ୍ବଳର ମାତ୍ରା ସୀମିତ ଅଟେ, ସୀମିତ ଅଟେ ନା, ସୀମିତ ଅଟେ ଏବଂ ତେଣୁ ଉନ୍ନତ ପ୍ରଯୁକ୍ତି ବିଦ୍ୟା କୌଶଳ ବ୍ୟବହାର କରି କମ ସମ୍ବଳ ଉତ୍କୃଷ୍ଟ ମାନ ଦ୍ରବ୍ୟ ଉତ୍ପାଦନ କଲେ ଆମ ଜୀବନର ମାନ ଉନ୍ନତ ବିକାଶର ଧାରା ଅବ୍ୟାହତ ରହିବ। ଓକେ, ତ ଆମେ ସମ୍ବଳକୁ ଠିକ ଭାବେ କେମିତି ବ୍ୟବହାର କରିପାରିବା ସେ ବିଷୟରେ ଜାଣିବା। ଓକେ, ଆଣ୍ଡ ଭରଣ ଯୋଉ ପ୍ରତିବନ୍ଧକ ଅଛି, ଅନବଦ୍ୟ ବ୍ୟବହାର କରିବା ମାତ୍ରା କ୍ରମଶଃ କମିଯିବା ସ୍ୱାଭାବିକ, ତେଣୁ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଜ୍ଞାନକୌଶଳ ୟୁଜ୍ କରିବା, ବିଭିନ୍ନ ପ୍ରକାର ମାନବ ସୃଷ୍ଟି ପୁଞ୍ଜି ଗଠନ କରି ସମ୍ବଳର ଭରଣ କରାଯାଇପାରିବ। ଓକେ, ଆଣ୍ଡ ସମ୍ବଳ ସର୍ବୋତ୍ତମ ବ୍ୟବହାର, ଆମ ଯେତେ ବି ସମ୍ବଳ ଅଛି ତାକୁ ଆମେ ଠିକ ଭାବେ ବ୍ୟବହାର କରିବା। ଓକେ, ନେକ୍ସଟ କ'ଣ ଅଛି ଦେଖ, ସାମ୍ପ୍ରତିକ ସମାଜ ପାଇଁ ଧାରଣୀୟ ବିକାଶ ଏକ ଜରୁରୀ ପ୍ରକ୍ରିୟା। ଆମେ ସାମ୍ପ୍ରତିକ ସମାଜ ପାଇଁ ଧାରଣୀୟ ବିକାଶ ଗୋଟେ ଜରୁରୀ ପ୍ରକ୍ରିୟା ଏବଂ ଏଇ କିଛିଟା ପଏଣ୍ଟ ଅଛି ଯୋଉଟାକି ସମ୍ଭାବନା ହେଇପାରିବ, ଯେମିତି ବାସ୍ତବ ଜାତୀୟ ଆୟର ବୃଦ୍ଧି ହାର, ଓକେ, ଦେଶରେ ଜନସଂଖ୍ୟା ଓ ତାର ବୃଦ୍ଧି ହାର, ମାନବ ସମ୍ବଳର ବିକାଶର ସ୍ତର, ଶୁଦ୍ଧ ପାନୀୟ ଜଳ, ଶୁଦ୍ଧ ବିଶୁଦ୍ଧ ମୁକ୍ତ ବାୟୁର ଉପଲବ୍ଧି, ବିଦ୍ୟୁତ ଉତ୍ପାଦନ ବ୍ୟବହାର ମାତ୍ରା, ପାଣିର ଉତ୍ସ ଏବଂ ବ୍ୟବହାର ପରିଣାମ, ଜଙ୍ଗଲ ଭୂମିର ପରିମାଣ, ଚାଷ ଜମିର ପରିମାଣ, ଯାନବାହନ ସଂଖ୍ୟା ପ୍ରଦୂଷଣ କରିବାର କ୍ଷମତା, ଗଚ୍ଛିତ ପ୍ରାକୃତିକ ସମ୍ବଳ ପରିମାଣ ଉତ୍ତୋଳନ ହାର, ସହରୀକରଣର ମାତ୍ରା, କଳକାରଖାନା ସଂଖ୍ୟା, ପ୍ରଦୂଷଣର ତୀବ୍ରତା, ଶେଷରେ ଜନସାଧାରଣ ସରକାରଙ୍କ ପରିବେଶ ପ୍ରତି ସଚେତନତା। ତ ଆମ ସାମ୍ପ୍ରଦାୟିକ ସମାଜରେ ଧାରଣୀୟ ବିକାଶ ଗୋଟେ ଜରୁରୀ ପ୍ରକ୍ରିୟା। ଓକେ, ଯଦି ଆମେ ଜରୁରୀ ପ୍ରକ୍ରିୟା ନ ହେଇଥିବ ନା, ଏଇ ଯୋଉ ସୂଚକ ଗୁଡ଼ିକ ଅଛି ନା, ବାସ୍ତବ ସମ୍ଭାବନାକୁ ସୂଚେଇଥାଏ। ଯଦି ଆମେ ଧାରଣୀୟ ବିକାଶକୁ ଠିକ ଭାବେ ପରିଚାଳନା ନ କରିବା, ଧାରଣୀୟ ବିକାଶ ପ୍ରତି ଆମେ ଧ୍ୟାନ ନ ଦେବା, ତାହେଲେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇପାରିବା। ଓକେ, ବୁଝିଲା? ତ ଆମ ସମସ୍ତଙ୍କ ପାଇଁ ଆମେ ଯେମିତି ସମ୍ବଳ ୟୁଜ୍ କରୁଛେ, ଆମ ଦେଶର ଅର୍ଥନୀତି ପାଇଁ ସମ୍ବଳ ନିହାତି ଭାବେ ଆବଶ୍ୟକ, ତା ସହିତ ଆମର ନେକ୍ସଟ ଜେନେରେସନ ପାଇଁ ମଧ୍ୟ ଆମେ ତାକୁ ସମ୍ଭାଳିକି ରଖିବା ଏବଂ ତାକୁ ଠିକ ଭାବେ ଉପଯୁକ୍ତ ବ୍ୟବହାର କରିବା ଏବଂ ପରିବେଶକୁ ମଧ୍ୟ ଆମେ କ'ଣ କରିବା, ସୁରକ୍ଷିତ ରଖିବା, ବର୍ଜ୍ୟବସ୍ତୁ କରିବାନି ଏବଂ ଗୋଟେ ମୁକ୍ତ ପରିବେଶ, ଯେମିତି କୁହନ୍ତି ପଲ୍ୟୁସନ ଫ୍ରି ଏନଭାୟରମେଣ୍ଟ, ଆମେ ପଲ୍ୟୁସନ ଫ୍ରି ଏନଭାୟରମେଣ୍ଟ, ଆମ ପୃଥିବୀରେ ଯେମିତି ଆଉ ପଲ୍ୟୁସନ ହିଁ ରହିବନି, ପ୍ରଦୂଷଣ ମୁକ୍ତ ଆମକୁ ପରିବେଶ ଦରକାର ଏବଂ ଆମ ପୃଥିବୀ ମଧ୍ୟ ପରିବେଶ ପ୍ରଦୂଷଣ ମୁକ୍ତ ରହିବା ଦରକାର। ଆମେ ସେଇ ହିସାବରେ ଆମେ ସବୁ ଜିନିଷକୁ ମ୍ୟାନେଜ କରିବା ଦରକାର। ଓକେ, ବୁଝିହେଲା? ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଆମ ପରିବେଶ ପ୍ରତି, ସେ ସବୁକୁ ମଧ୍ୟ ଆମେ ମାନିବା ଦରକାର। ଓକେ, ତ ୟା ଦ୍ୱାରା ଆମେ ଆମ ପରିବେଶ, ଆମେ ସମ୍ବଳ ୟୁଜ୍ କରିପାରିବା, ଆମ ନେକ୍ସଟ ଜେନେରେସନ ପାଇଁ ୟୁଜ୍ କରିପାରିବା ଏବଂ ତା ସହିତ ଆମ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ ରଖିପାରିବା। ଓକେ, ବୁଝିଲା ପିଲାମାନେ? ତ ଇଏ ହେଉଛି ଆମର ଚାପ୍ଟର ଧାରଣୀୟ ବିକାଶ। I Hope କି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମର କ୍ଲାସ୍ ଆଜି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ନିଶ୍ଚିତ ଭାବେ ଆଉ ଗୋଟେ ଚାପ୍ଟର ପଢ଼ିବା। Thank you.